ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଖରାଦିନରେ ଲୋକଙ୍କ ପ୍ରିୟ ଫଳ ହେଉଛି ତାଳ। ତାଳ ପାଇଁ ଲୋକଙ୍କ ଜଗୁଆ। ବିଭିନ୍ନ ସ୍ଥାନରେ ତାଳ ବିକ୍ରି ଜାରି। ତାଳ ବିକି ବେପାରୀ ମଧ୍ୟ ଖୁସି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିରୁ ବାଦ ପଡ଼ିନି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳ। ପଦାକୁ ବାହାରିଲେ ଝାଞ୍ଜି ପବନରେ ଦେହ ଏକ ପ୍ରକାର ଜଳାପୋଡ଼ା ହେଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର। ଗ୍ରାମାଞ୍ଚଳରେ ମଧ୍ୟ ଅତ୍ୟଧିକ ଗରମ ହେଉଛି। ତୃଷା ନିବାରଣ ପାଇଁ ଲୋକେ ବଜାର ଘାଟରୁ ବିଭିନ୍ନ ଫଳ ମଧ୍ୟ କିଣିଥାନ୍ତି। ଗ୍ରୀଷ୍ମ ଦିନରେ କାକୁଡ଼ି, ତରଭୁଜ ସହ ତାଳ ସଜ ଲୋକଙ୍କୁ ଭାରି ପସନ୍ଦ ରହୁଛି। ତେବେ ପଦ୍ମପୁରର ବିଭିନ୍ନ ସ୍ଥାନରେ ମଧ୍ୟ ତାଳ ବିକ୍ରି ହେଉଛି। ଏଥିପାଇଁ ଲୋକଙ୍କ ମଧ୍ୟ ତାଳ ସଜ ଆସିଲେ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ପଦ୍ମପୁରର ML quarter ଛକ ନିକଟର ଦୃଶ୍ୟ। ଏଠାରେ ତାଳ ସବୁଦିନ ଏଠାରେ ବିକ୍ରି ହେଉଛି ଏବଂ ତାଳ କିଣିବା ପାଇଁ ମଧ୍ୟ ଲୋକମାନେ ଏଠାକୁ ଆସିଥାନ୍ତି। ତେବେ ଆଜି ମଧ୍ୟ ଏଠାରେ ଅନେକ ଲୋକମାନେ ଉପସ୍ଥିତ ରହିଥିଲେ। ତେବେ ତାଳ ହେଉଛି ଖରା ଦିନରେ ଖାଇଲେ ପେଟ ଥଣ୍ଡା ରୁହେ ଏବଂ ପ୍ରଚୁର ପରିମାଣରେ ଏଥିରେ ଜଳୀୟ ଅଂଶ ରହିଛି। ଏଥିପାଇଁ ଲୋକେ ମଧ୍ୟ ତୃଷା ନିବାରଣ କରିବା ପାଇଁ ତାଳ ସଜ ଖାଇଥାନ୍ତି। ତେବେ ତାଳ ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହ ଏକ ପ୍ରକାର ଭଲ ଲାଗୁଛି ବୋଲି ଲୋକମାନେ କହିଥିଲା ବେଳେ ଆଦିବାସୀ ଲୋକମାନେ ମଧ୍ୟ ଏଠାକୁ ଆସିଥାନ୍ତି ଏବଂ ତାଳ ମଧ୍ୟ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ତେବେ ପ୍ରବଳ ଖରା ଜାରି ରହିଛି ଏବଂ ଅନେକ ଲୋକମାନେ ମଧ୍ୟ ତାଳ ସଜ କିଣୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏଥିପାଇଁ ଲୋକେ ମଧ୍ୟ ତାଳ ଖରାରୁ ତୃଷା ନିବାରଣ କରିବା ପାଇଁ ପଥଚାରୀମାନେ ତାଳ କିଣିଥାନ୍ତି। ତେବେ ତାଳ କିଣିବା ଦ୍ୱାରା ପେଟ ଥଣ୍ଡା ରହୁଛି ଏବଂ ଭାରି ଆନନ୍ଦ ଲାଗୁଛି ବୋଲି ଏଠାରେ ପୂର୍ବତନ ସରପଞ୍ଚ ଇନ୍ଦୁପୁରର ତ୍ରିନାଥ ଗମାଙ୍ଗ ସୂଚନା ଦେଇଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ତ୍ରିନାଥ ଗମାଙ୍ଗ। ଦେଖିଲେ ଆଜ୍ଞା, ମୁଁ ମେଡ଼ିକାଲ ଯାଇଥିଲି, ଭୀଷଣ ଗରମ। ଦେଖିଲି ଏଠି ତାଳ ବିକ୍ରି ହେଉଛି। ଦେଖିଲି ସେ ତାଳଟା କିଣି ଖାଉଛି, ଥଣ୍ଡା ହେବ ବୋଲିକିରି। ଆଉ ତାଳ ଧରିକି ଯାଉଛି, ଆଉ କିଛି କିଣିକିରି ପିଲାମାନେ ଖାଇବେ ବୋଲି।
କେତେ ଦିନ ହେଲା ଏମିତି ଗରମ ହେଉଛି?
ଇଏ ବାପା ଆଜ୍ଞା, 15 ଦିନ ଖଣ୍ଡେ ହେଲା ଭୀଷଣ ଗରମ ଆଜ୍ଞା, ଘରୁ ବାହାରି ହେଉନି। ଆହୁରି ଶୁଣିବାକୁ ପାଉଛି ଆହୁରି ଗରମ ହେବ ବୋଲି ଶୁଣିବାକୁ ପାଉଛି।
ଗରମ ଲାଗେ ତାଳ।
ଗରମ ଲାଗିଲେ ତାଳ ଖାଉଛି, ଥଣ୍ଡା ହେବ ବୋଲି।
ତାଳ ପାଇଁ ବୋଲି ଲୋକ ଆସୁଛନ୍ତି, ଥଣ୍ଡା ପାଇଁ ବୋଲି ଲୋକ ଖାଉଛନ୍ତି, ଆମ ପେଟ ପାଇଁ ବୋଲିକି ଏଇଟା କରୁଛୁ। ଆହୁରି
କେତେ ବେପାର?
300 ଟଙ୍କା ଅଛି ଦିନକୁ।
ଦିନକୁ କେତେ ବିକୁଛ?
300 ଟଙ୍କା ଅଛି ଆଜ୍ଞା।